ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକ ପରିସରରେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ମ୍ୟାଟ୍ରିକ ପରୀକ୍ଷାର ସଫଳତା କାମନା ତଥା ସମସ୍ତ ଛାତ୍ରଛାତ୍ରୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମା ଶାରଳାଙ୍କ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ଶତାଧିକ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ଭଜନ କୀର୍ତ୍ତନ ସହ ମହାନଦୀରୁ ଯଥାବିଧି କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ମା ଶାରଳାଙ୍କ ପବିତ୍ର ଘଟଙ୍କର ସ୍ୱାଗତ ପୂଜା ପୂର୍ବକ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଶିଶୁ ଭାଇ ଭଉଣୀମାନଙ୍କର ହରିହାଟ ସହ ଅନ୍ନଯଜ୍ଞର ଆୟୋଜନ ହୋଇଥିଲା। ମହାଆଡ଼ମ୍ବର ସହ ମାଙ୍କ ପୂଜା ପୂର୍ବକ ଘଟ ବିସର୍ଜନ କରାଯାଇଥିଲା। ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତି ତଥା ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ସେବକ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା।
ଦେବं ସ୍ୱୟଂ ବିଦମଦାନି କୃଷ୍ଣं ଦେବେଭିः ଭୂତମାନୁଷେଭିः ଜକାମୟ तं तं ରୁଦ୍ରं ପ୍ରଣମିतं ବ୍ରହ୍ମାଣତୁଷିतं ସୁମେଧାम्। ଅହଂ ରୁଦ୍ରାୟ ଧନୁରା ତବं ବ୍ରହ୍ମସବं ତମାବହଂ ଗଣାୟ ସମନ୍ନକରୋମ୍ୟହम्। ରଜା ପୃଥିବ୍ୟାଦିବେଶହं ଶ୍ରୁତିବିତରବର୍ଷମ ଧର୍ମମଜ୍ୟୋତିः ଅବସପ୍ତ ସମୁଦ୍ର ତମ ତୀର୍ଥେ ଭୁବନାନି ବିଶ୍ୱାପರೋ ଦିବାପರೋ ନା ପୃଥିବୀତାବତି ମହିନାଂ ସବଭୂବ। ଓମ୍ ଅଗ୍ନେର୍ଗଣେ ପୁରୋହିतं ଯଜ୍ଞସ୍ୟ ଦେବତାରକରିଷେ କୁରିତ୍ରାମୟ ସମିତା ପ୍ରାପ୍ତୟେ ସର୍ବପ୍ରମାୟକଜ୍ଞୟା ହିତये ଋଣା ଆପୋ ଭବତୁ ସଂଯୋରଧି ସମ୍ଭବାପो हि सा ମୟୁର୍ଭୁବ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।